ସିଦ୍ଧ ପକ୍ଷରେ ଈଶ୍ୱର କର୍ତ୍ତା, ଅନ୍ୟ ପକ୍ଷରେ ପାପ ପୁଣ୍ୟ ସ୍ୱାଧୀନେଚ୍ଛା। ଶ୍ରୀରାମକୃଷ୍ଣ: ଭାସ୍କରାନନ୍ଦଙ୍କ ସଙ୍ଗରେ ତୁମର କୌଣସି କଥା ହେଲା? ମଣିଲାଲ: ଆଜ୍ଞା ହଁ, ଅନେକ କଥା ହେଲା। ତା ଭିତରେ ପାପ ପୁଣ୍ୟର କଥା ହେଲା। ସେ କହିଲେ, ପାପ ପଥରେ ଯାଅ ନାହିଁ, ପାପ ଚିନ୍ତା ତ୍ୟାଗ କରିବ। ଈଶ୍ୱର ଏହିସବୁ ଚାହାନ୍ତି। ଯେଉଁ ସବୁ କର୍ମ କଲେ ପୁଣ୍ୟ ହୁଏ, ସେହି ସବୁ କର୍ମ କର। ଶ୍ରୀରାମକୃଷ୍ଣ: ହଁ, ସେ ବି ଏକ ପ୍ରକାର ଐହିକ ପାଇଁ। ଯେଉଁମାନଙ୍କର ଚୈତନ୍ୟ ହୋଇଛି, ଯେଉଁମାନଙ୍କର ଈଶ୍ୱର ସତ୍, ଆଉ ସବୁ ଅସତ୍, ଅନିତ୍ୟ ବୋଲି ବୋଧ ହୋଇଯାଇଛି, ସେମାନଙ୍କର ଅନ୍ୟ ଏକ ପ୍ରକାର ଭାବ। ସେମାନେ ଜାଣନ୍ତି ଯେ ଈଶ୍ୱର ହିଁ ଏକମାତ୍ର କର୍ତ୍ତା, ଆଉ ସବୁ ଅକର୍ତ୍ତା। ଯେଉଁମାନଙ୍କର ଚୈତନ୍ୟ ହୋଇଛି, ସେମାନଙ୍କର ଗୋଡ଼ ବେତାଳରେ ପଡ଼େ ନାହିଁ। ହିସାବ କରି ପାପ ତ୍ୟାଗ କରିବାକୁ ହୁଏ ନାହିଁ। ଈଶ୍ୱରଙ୍କ ଉପରେ ଏତେ ପ୍ରେମ ଯେ ଯେଉଁ କର୍ମ ସେମାନେ କରନ୍ତି, ସେହି କର୍ମ ହିଁ ସତ୍କର୍ମ। କିନ୍ତୁ ସେମାନେ ଜାଣନ୍ତି, ଏ କର୍ମର କର୍ତ୍ତା ମୁଁ ନୁହେଁ, ମୁଁ ଈଶ୍ୱରଙ୍କର ଦାସ, ମୁଁ ଯନ୍ତ୍ର, ସେ ଯନ୍ତ୍ରୀ। ସେ ଯେପରି କରାନ୍ତି ସେପରି କରେ, ଯେପରି କୁହାନ୍ତି ସେପରି କହେ, ସେ ଯେପରି ଚଳାନ୍ତି ସେପରି ଚଳେ। ଯେଉଁମାନଙ୍କର ଚୈତନ୍ୟ ହୋଇଛି, ସେମାନେ ପାପ ପୁଣ୍ୟର ଊର୍ଦ୍ଧ୍ୱରେ। ସେମାନେ ଦେଖନ୍ତି ଈଶ୍ୱର ହିଁ ସବୁ କରୁଛନ୍ତି। ଗୋଟିଏ ଜାଗାରେ ଗୋଟିଏ ମଠ ଥିଲା। ମଠର ସାଧୁମାନେ ପ୍ରତିଦିନ ମାଧୁକରୀ ଭିକ୍ଷା କରିବାକୁ ଯାଆନ୍ତି। ଦିନେ ଜଣେ ସାଧୁ ଭିକ୍ଷା କରୁ କରୁ ଦେଖେ ଯେ ଜଣେ ଜମିଦାର ଗୋଟିଏ ଲୋକକୁ ଭାରି ମାରୁଛି। ସାଧୁଟି ବଡ଼ ଦୟାଳୁ। ସେ ମଝିରେ ପଡ଼ି ଜମିଦାରକୁ ମାରିବାକୁ ମନା କଲା। ଜମିଦାର ସେତେବେଳେ ଭାରି ରାଗି ରହିଛି। ସେ ତା'ର ସବୁଯାକ ରାଗ ସାଧୁଙ୍କ ଉପରେ ଅଜାଡ଼ି ଦେଲା। ଏପରି ମାରିଲା ଯେ ସାଧୁଟି ଅଚେତ ହୋଇ ପଡ଼ିରହିଲା। କେହି ଯାଇ ମଠରେ ଖବର ଦେଲା, ତୁମର ଜଣେ ସାଧୁଙ୍କୁ ଜମିଦାର ଭାରି ମାରିଛି। ମଠର ସାଧୁମାନେ ଦୌଡ଼ି ଆସି ଦେଖିଲେ, ସାଧୁଟି ଅଚେତ ହୋଇ ପଡ଼ିରହିଛି। ସେତେବେଳେ ସେମାନେ ପାଞ୍ଚଜଣ ମିଶି ଧରାଧରି କରି ତାକୁ ମଠ ଭିତରକୁ ନେଇଯାଇ ଗୋଟିଏ ଘରେ ଶୁଆଇ ଦେଲେ। ସାଧୁଟି ଅଜ୍ଞାନ। ଚାରିପଟେ ମଠର ଲୋକେ ଘେରି ବିମର୍ଷ ହୋଇ ରହିଛନ୍ତି। କେହି କେହି ପଙ୍ଖାରେ ବିଞ୍ଚୁଛନ୍ତି। ଜଣେ କହିଲା, ପାଟିରେ ଟିକିଏ ଦୁଧ ଦେଇ ଦେଖାଯାଉ। ପାଟିରେ ଦୁଧ ଦେଉ ଦେଉ ସାଧୁଟିର ଚୈତନ୍ୟ ହେଲା। ଆଖି ଖୋଲି ଚାହିଁଲା। ଜଣେ କହିଲା, ଆହେ, ଦେଖିବା ଜ୍ଞାନ ହେଲାଣି କି ନାହିଁ, ଲୋକ ଚିହ୍ନି ପାରୁଛନ୍ତି କି ନାହିଁ। ସେତେବେଳେ ସେ ସାଧୁକୁ ଖୁବ୍ ପାଟିକରି ପଚାରିଲା, ମହାରାଜ, ତୁମକୁ କିଏ ଦୁଧ ପିଆଉଛି? ସାଧୁଟି ଆସ୍ତେ ଆସ୍ତେ କହିଲା, ଭାଇ, ଯେ ମୋତେ ମାରିଥିଲେ ସେ ହିଁ ଦୁଧ ପିଆଉଛନ୍ତି। ଈଶ୍ୱରଙ୍କୁ ଜାଣି ନ ପାରିଲେ ଏପରି ଅବସ୍ଥା ହୁଏ ନାହିଁ। ଦକ୍ଷିଣେଶ୍ୱରଠାରେ ଶ୍ରୀରାମକୃଷ୍ଣ ଓ ବ୍ରାହ୍ମଗଣ ପ୍ରେମତତ୍ତ୍ୱ। କିଛି ସମୟ ପରେ କଲିକତାରୁ କେତେଜଣ ପୁରାତନ ବ୍ରାହ୍ମଭକ୍ତ ଆସି ଉପସ୍ଥିତ ହେଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଠାକୁରଦାସ ସେନ ଜଣେ। ଘରେ ବହୁ ଭକ୍ତଙ୍କର ସମାଗମ ହୋଇଛି। ଠାକୁର ଛୋଟ ଖଟଟିରେ ବସିଛନ୍ତି। ସହାସ୍ୟ ବଦନ, ବାଳକ ମୂର୍ତ୍ତି। ଉତ୍ତରାସ୍ୟ ହୋଇ ବସିଛନ୍ତି। ବ୍ରାହ୍ମଭକ୍ତଙ୍କ ସହିତ ଆନନ୍ଦରେ ଗପ କରୁଛନ୍ତି। ଶ୍ରୀରାମକୃଷ୍ଣ ବ୍ରାହ୍ମ ଓ ଅନ୍ୟାନ୍ୟ ଭକ୍ତଙ୍କ ପ୍ରତି, ତୁମେ ତ ସବୁ ପ୍ରେମ ପ୍ରେମ କର, କିନ୍ତୁ ପ୍ରେମ କ'ଣ ସାମାନ୍ୟ ଜିନିଷ କି ହେ? ଚୈତନ୍ୟଦେବଙ୍କର ପ୍ରେମ ହୋଇଥିଲା। ପ୍ରେମର ଦୁଇଟି ଲକ୍ଷଣ। ପ୍ରଥମେ, ଜଗତ ଭୁଲ ହୋଇଯିବ। ଏତେ ମମତା ଯେ ବାହ୍ୟଜ୍ଞାନ ଶୂନ୍ୟ। ଚୈତନ୍ୟଦେବ ବନ ଦେଖି ବୃନ୍ଦାବନ ଭାବନ୍ତି, ସମୁଦ୍ର ଦେଖି ଯମୁନା ଭାବନ୍ତି। ଦ୍ୱିତୀୟ ଲକ୍ଷଣ, ନିଜର ଦେହ ଯେ ଏତେ ପ୍ରିୟ ବସ୍ତୁ, ଏହା ଉପରେ ମଧ୍ୟ ମମତା ରହିବ ନାହିଁ। ଦେହାତ୍ମବୋଧ ଏକାବେଳକେ ଚାଲିଯିବ। ଈଶ୍ୱର ଲାଭର କେତେଗୁଡ଼ିଏ ଲକ୍ଷଣ ଅଛି। ଯାହା ଭିତରେ ଅନୁରାଗର ଐଶ୍ୱର୍ଯ୍ୟ ପ୍ରକାଶ ପାଉଛି, ତା'ର ଈଶ୍ୱର ଲାଭରେ ଆଉ ଡେରି ନାହିଁ। ଅନୁରାଗର ଐଶ୍ୱର୍ଯ୍ୟ କ'ଣ କ'ଣ? ବିବେକ, ବୈରାଗ୍ୟ, ଜୀବଙ୍କ ପ୍ରତି ଦୟା, ସାଧୁ ସେବା, ସାଧୁସଙ୍ଗ, ଈଶ୍ୱରଙ୍କ ନାମ ଗୁଣ କୀର୍ତ୍ତନ, ସତ୍ୟ କଥା, ଏହିସବୁ। ଅନୁରାଗର ଏହିସବୁ ଲକ୍ଷଣ ଦେଖିଲେ ଠିକ୍ କୁହାଯାଇପାରେ, ଈଶ୍ୱର ଦର୍ଶନର ଆଉ ଡେରି ନାହିଁ। ବାବୁ କେଉଁ ଖାନସାମା ଘରକୁ ଯିବେ, ଏପରି ଯଦି ଠିକ୍ ହୋଇଥାଏ, ଖାନସାମାର ଘରର ଅବସ୍ଥା ଦେଖିଲେ ଠିକ୍ ଜଣାପଡ଼ିଯାଏ। ପ୍ରଥମେ ବଣ ଜଙ୍ଗଲ କଟାହୁଏ, ଅଳନ୍ଧୁ ଝଡ଼ାହୁଏ, ଓଳିଆଓଳି ହୁଏ। ବାବୁ ନିଜେ ମଧ୍ୟ ସତରଞ୍ଜି, ହୁକ୍କା ଏହିପରି ପାଞ୍ଚ ପ୍ରକାର ଜିନିଷ ପଠାଇ ଦିଅନ୍ତି। ଏହିସବୁ ଆସିବା ଦେଖିଲେ ହିଁ ଲୋକମାନଙ୍କର ବୁଝିବାକୁ ବାକି ରହେ ନାହିଁ ଯେ ବାବୁ ପ୍ରାୟ ଆସିଗଲେ। ଜଣେ ଭକ୍ତ: ଆଜ୍ଞା, ଆଗେ ବିଚାର କରି କ'ଣ ଇନ୍ଦ୍ରିୟ ନିଗ୍ରହ କରିବାକୁ ହୁଏ? ଶ୍ରୀରାମକୃଷ୍ଣ: ସେ ବି ଗୋଟାଏ ପଥ, ବିଚାର ପଥ।
ଭକ୍ତି ପଥରେ ଅନ୍ତରେନ୍ଦ୍ରିୟ ନିଗ୍ରହ ଆପେ ଆପେ ହୁଏ, ଆଉ ସହଜରେ ହୁଏ। ଈଶ୍ୱରଙ୍କ ପ୍ରତି ଯେତେ ଭଲ ପାଇବା ଆସିବ, ସେତେ ଇନ୍ଦ୍ରିୟ ସୁଖ ଅଲଣା ଲାଗିବ। ଯେଉଁଦିନ ସନ୍ତାନ ମରିଯାଇଛି, ସେହି ଶୋକରେ ସ୍ତ୍ରୀ ପୁରୁଷଙ୍କର ଦେହ ସୁଖ ଆଡ଼କୁ କ'ଣ ମନ ଯାଇପାରେ? ଜଣେ ଭକ୍ତ। ତାଙ୍କୁ ଆଉ ଭଲ ପାଇପାରୁଛି କୁଆଡ଼ୁ? ଶ୍ରୀରାମକୃଷ୍ଣ: ତାଙ୍କର ନାମ ନେଲେ ସବୁ ପାପ କଟିଯାଏ। କାମ, କ୍ରୋଧ, ଶରୀରର ସୁଖ ଇଚ୍ଛା ଏସବୁ ପଳାଇଯାଏ। ଜଣେ ଭକ୍ତ। କାହିଁ, ତାଙ୍କର ନାମ ନେବାକୁ ଭଲ ଲାଗୁଛି କେଉଁଠୁ? ଶ୍ରୀରାମକୃଷ୍ଣ: ବ୍ୟାକୁଳ ହୋଇ ତାଙ୍କୁ ପ୍ରାର୍ଥନା କର, ଯେପରି ତାଙ୍କ ନାମରେ ରୁଚି ହୁଏ। ସେ ହିଁ ମନୋବାଞ୍ଛା ପୂର୍ଣ୍ଣ କରିବେ। ଠାକୁରେ ଦେବଦୁର୍ଲ୍ଲଭ କଣ୍ଠରେ ଗାଉଛନ୍ତି। ଜୀବର ଦୁଃଖରେ କାତର ହୋଇ ମାଆଙ୍କ ପାଖରେ ହୃଦୟର ବେଦନା ଜଣାଉଛନ୍ତି। ପ୍ରାକୃତ ଜୀବର ଅବସ୍ଥା ନିଜେ ଆରୋପ କରି ମାଆଙ୍କ ନିକଟରେ ଜୀବର ଦୁଃଖ ଜଣାଉଛନ୍ତି। ଆଛି ତୋର ଆପେକ୍ଷେ ଦେ ମା ମୁକ୍ତି ଭିକ୍ଷେ, କଟାକ୍ଷେ ତେ କରେ ପାର। ପୁଣି ଗୀତ ଗାଉଛନ୍ତି। ଜୀବର ବିକାର ରୋଗ, ତାଙ୍କ ନାମରେ ରୁଚି ହେଲେ ବିକାର କଟିବ। ଏ କି ବିକାର ଶଙ୍କରୀ, କୃପା ଚରଣ ତରି ପେଲେ ଧନ୍ୱନ୍ତରୀ। ରୋଗେ ବାଞ୍ଚି ନା ବାଞ୍ଚି, ତୋର୍ନାମେ ଅରୁଚି ଦିବା ଶର୍ବରୀ। ଶ୍ରୀରାମକୃଷ୍ଣ: ତୋର୍ନାମେ ଅରୁଚି। ବିକାରରେ ଯଦି ଅରୁଚି ହେଲା, ତାହାହେଲେ ଆଉ ବଞ୍ଚିବାର ବାଟ ରହେ ନାହିଁ। ଯଦି ଟିକିଏ ରୁଚି ଥାଏ, ତେବେ ବଞ୍ଚିବାର ଖୁବ୍ ଆଶା। ତେଣୁ ନାମରେ ରୁଚି। ଈଶ୍ୱରଙ୍କର ନାମ ନେବାକୁ ହୁଏ। ଦୁର୍ଗା ନାମ, କୃଷ୍ଣ ନାମ, ଶିବ ନାମ, ଯେଉଁ ନାମରେ ଈଶ୍ୱରଙ୍କୁ ଡାକ ନା କାହିଁକି। ଯଦି ନାମ ନେବାରେ ଅନୁରାଗ ଦିନକୁ ଦିନ ବଢ଼େ, ଯଦି ଆନନ୍ଦ ହୁଏ, ତାହାହେଲେ ଆଉ କୌଣସି ଭୟ ନାହିଁ। ବିକାର କଟିବ ହିଁ କଟିବ। ତାଙ୍କର କୃପା ହେବ ହିଁ ହେବ।